ଆମେରିକା ପରେ ଏବେ କାନାଡା ଆକାଶରେ ସନ୍ଦିଗ୍ଧ ବସ୍ତୁ ଦେଖିବାକୁ ମିଳିଛି। ଏହି ଅଜ୍ଞାତ ବସ୍ତୁକୁ ଆମେରିକା ଗୁଳି କରି ଖସାଇ ଦେଇଛି। ଆମେରିକାର ଯୁଦ୍ଧ ବିମାନ F-22 ସେହି ସନ୍ଦିଗ୍ଧ ବସ୍ତୁକୁ ଖସାଇ ଦିଆଯାଇଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି। ଏହି ଅଜ୍ଞାତ ବସ୍ତୁଟି ଆଲାସ୍କାର 40,000 ଫୁଟ ଉପରେ ଆକାଶରେ ଉଡ଼ୁଥିବା ଦେଖାଯାଇଥିଲା। କାନାଡାର ବାୟୁସୀମାକୁ ଉଲ୍ଲଂଘନ କରୁଥିବାରୁ ଏହାକୁ ଖସାଇବାକୁ ଟ୍ରୁଡୋ ନିର୍ଦ୍ଦେଶ ଦେଇଥିଲେ। କାନାଡା ସେନା ସେହି ବସ୍ତୁର ଭଗ୍ନାଂଶ ସବୁ ସଂଗ୍ରହ କରି ବିଶ୍ଳେଷଣ କରିବ ବୋଲି ପ୍ରଧାନମନ୍ତ୍ରୀ ଟ୍ରୁଡୋ କହିଛନ୍ତି। ତେବେ ମଝି ଆକାଶରେ ଧ୍ୱଂସ ହୋଇଥିବା ଅଜ୍ଞାତ ବସ୍ତୁଟି କ'ଣ, ତାହା ଏଯାଏ ସ୍ପଷ୍ଟ ହୋଇନି। କାନାଡା ଆକାଶରେ ଉଡ଼ି ବୁଲୁଥିବା ସନ୍ଦିଗ୍ଧ ବସ୍ତୁକୁ ନଷ୍ଟ କରିବାକୁ ଆମେରିକା ଓ କାନାଡାର ଲଢୁଆ ବିମାନ ଏକତ୍ର ଉଡ଼ିଥିଲେ। 7 ଦିନ ପୂର୍ବରୁ ଚୀନର ଗୁପ୍ତଚର ବେଲୁନକୁ ଆକାଶରେ ଧ୍ୱଂସ କରିଥିଲା ଆମେରିକା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ କି ଆମେରିକାର ଆକାଶରେ ଚାଇନା ସନ୍ଦିଗ୍ଧ ବେଲୁନ ଉଡ଼େଇଥିଲା ଏବଂ ଯାହାକୁ ଖସେଇଥିଲା ଆମେରିକା। ପରବର୍ତ୍ତୀ ସମୟରେ ସେଥିରେ ଏକ ସ୍ପାଏ ଆଣ୍ଟିନା ଲାଗିଥିବା ମଧ୍ୟ ଶୁଣିବାକୁ ମିଳିଥିଲା। ତ ଇଏ କାନାଡାରେ ଏବେ ସମୟରେ ସନ୍ଦିଗ୍ଧ ବସ୍ତୁ ଆକାଶରେ ଠାବ କରାଯିବା, ତାକୁ ଖସେଇବାକୁ ଚେଷ୍ଟା କରାଯିବା, ଇଏ ବି ୟା ପଛରେ ବି ଚାଇନାର ହାତ ଦେଖୁଛନ୍ତି କି?
ମ୍ୟାମ୍, ଦେଖନ୍ତୁ, କଥା ଏଇଟା ହେଇଛି କି କେତେ ଦିନ ତଳେ ଚାଇନାର ୟୁଏସଏ ଆଉ କାନାଡା ସାଙ୍ଗରେ ଡିପ୍ଲୋମାଟିକ ପ୍ରୋବ୍ଲେମ୍ସ ହେଇଥିଲା। ଜଷ୍ଟିନ ଟ୍ରୁଡୋ ଆଉ ଜି ଜିନପିଙ୍ଗଙ୍କର ଓପେନ ପ୍ରୋବ୍ଲେମ୍ସ ହେଇଥିଲା G8 ଫୋରମରେ। ତାପରେ ଚାଇନାର ଏଇ ସବୁ ଗତିବିଧି ପୁରା ଦୁନିଆ ସାରା ବଢି ଚାଲିଛି। ଏବେ ଆନ୍ତର୍ଜାତିକ ସ୍ତରରେ ଆମକୁ ସ୍ପଷ୍ଟ ପ୍ରମାଣ ଦରକାର ଯେ ଆଇରେ କାହାର ହାତ ଅଛି। ଆମେରିକାନ ଷ୍ଟେଟ ଡିପାର୍ଟମେଣ୍ଟ ଅଲରେଡି ଗୋଟେ ବ୍ରିଫିଂ ଆଗରୁ ଦେଇଥିଲା 40ଟା ଦେଶଙ୍କୁ ଯେ ଏଇ ଯାକ ଚାଇନିଜ ସ୍ପାଇ ବେଲୁନ୍ସ ଇଣ୍ଡିଆରେ ବି ଆର ଉଡ଼ିବାର ପ୍ରମାଣ ହେଇଛି। କାନାଡାରେ ଯୋଉଟା ହେଇଛି, ସେଇଟା ଏବେ ଗୋଟେ ସ୍ପଷ୍ଟ ପ୍ରମାଣ ଯେ ଚାଇନା ଏବେ ଗ୍ରାଉଣ୍ଡ ଲେଭେଲରୁ ନାହିଁ, ବଟ୍ ଏୟାର ଲେଭେଲରୁ ଟେରିଟୋରିଆଲ ସଭରେଣ୍ଟି କାନାଡା ହଉ କି ୟୁଏସଏ ହଉ, ତାକୁ ଭାଙ୍ଗିବାର ଚେଷ୍ଟା କରୁଛି। ଏଇ ସମ୍ପର୍କରେ ମୁଁ ଆପଣଙ୍କର ଭିଉଅର୍ସକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି କେତେ ଦିନ ତଳେ ଇଭେନ ଅଷ୍ଟ୍ରେଲିଆ ତାଙ୍କର ନ୍ୟାସନାଲ ୱାର ମେମୋରିଆଲରୁ ମେଡ୍ ଇନ୍ ଚାଇନା CCTV କ୍ୟାମେରାସକୁ ଉଠେଇଛି। କାହିଁକି? ଦୁନିଆ ସାରା ଏବେ ଗୋଟେ ଚିନ୍ତା ଚାଲିଛି କି ଗୋଟେ ରାସ୍ତା କି ଆଉ ଗୋଟେ ରାସ୍ତାରେ ଚୀନ USA, Canada, India, Australia, UK, US ସମସ୍ତଙ୍କୁ ଟାର୍ଗେଟ କରୁଛି। ସେଥିପାଇଁ ପୁରା ଦୁନିଆକୁ ଏବେ ସତର୍କ ହବାକୁ ପଡିବ।
କିନ୍ତୁ ସାର୍, ଚାଇନାର କହିବା କଥା କି ବେଲୁନ ଚାଇନାର, କିନ୍ତୁ ସେମାନେ ସ୍ପାଇଂ କରୁନାହାନ୍ତି।
ମ୍ୟାମ୍, ଦେଖନ୍ତୁ, ଚାଇନିଜ ଷ୍ଟେଟ ମିଡିଆ କହିଛି କି ଏଇ ଯୋଉ ବେଲୁନ ଯାକ ଭୁଲରେ ଚାଇନାରୁ ୟୁଏସଏ ପଳେଇଆସିଲା କି ଚାଇନାରୁ କାନାଡା ପଳେଇଆସିଲା। ଆମର ଭିଉଅର୍ସ ବି ମାନିବେ କି
ପ୍ରଫେସର ଅନିରୁଦ୍ଧ, ଚାଇନା ମାନିଥିଲା ଯେତେବେଳେ ପ୍ରଥମେ ଆମେରିକା ଏ ପ୍ରଶ୍ନ ଉଠେଇଥିଲା, ସନ୍ଦିଗ୍ଧ ବେଲୁନକୁ ଖସେଇ ଦେଇଥିଲା ସ୍ପାଇ ବେଲୁନ, ଚାଇନା ମାନିଥିଲା ସେ ବେଲୁନ ସେ ଉଡ଼େଇଛି, କିନ୍ତୁ ତା ପଛରେ କାରଣ ହେଉଛି ରିସର୍ଚ୍ଚ ପାଇଁ ସେ ଉଡ଼େଇଥିଲା, ଏକଥା କହିଥିଲା। ପରବର୍ତ୍ତୀ ସମୟରେ ଦୁଇ ସୁପର ପାୱାର ଏକାଠି ମୁହାଁମୁହିଁ ହେଇଥିଲେ। କିନ୍ତୁ ବର୍ତ୍ତମାନ କାହିଁକି ଏ ଆଶଙ୍କା ସୃଷ୍ଟି ହେଉଛି, ଯେତେ ବି ବେଲୁନ ଆକାଶରେ ଉଡ଼ୁଛି ତା ପଛରେ ଚୀନର ହାତ ରହିଛି? ଆଉ ଯଦି ପ୍ରକୃତରେ ଚୀନର ହାତ ରହିଛି, ତାକୁ ରୋକାଯାଇ ପାରିବ କି?
ମ୍ୟାମ୍, ଦେଖନ୍ତୁ, ଯଦି ବି ରିସର୍ଚ୍ଚ ପର୍ପସ ପାଇଁ ପ୍ଲେନ୍ ଉଡ଼ା ଯାଉଛି, ଆମେରିକାନ ଟେରିଟୋରୀ ପଶିବା ଆଗରୁ ଆମେରିକାନ ଅଥରିଟିଜର ସେମାନଙ୍କୁ ପରମିଶନ ଦରକାର ଆମେରିକାନ ଏୟାର ସ୍ପେସ୍ କି କାନାଡିଆନ ଏୟାର ସ୍ପେସ୍ ୟୁଜ କରିବା ପାଇଁ। ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ କହିଥିଲା କି ସେମାନଙ୍କୁ କିଛି ଆର ପରମିଶନ ନିଆଯାଇ ନଥିଲା। ଚାଇନାର ଗୋଟେ ନ୍ୟୁଜ ଏଜେନ୍ସି ଜିନୁଆ କହିଥିଲା କି କେତେଟା ବେଲୁନ୍ସ ଭୁଲରେ ୟୁଏସ୍ ଆଉ କାନାଡା ଟେରିଟୋରୀରେ ବି ପଶି ଯାଇଥିଲା। ମ୍ୟାଡାମ, ଏଇଟା କହିବାର ବହୁତ କଷ୍ଟ ଯେ 4000 ମାଇଲ ଗୋଟେ ପ୍ଲେନ ଭୁଲରେ ଟ୍ରାଭେଲ କରିପାରିବ କି ଗୋଟେ ବେଲୁନ ଭୁଲରେ ଟ୍ରାଭେଲ କରିପାରିବ। ସେଥିପାଇଁ ଏଇ ସନ୍ଦିଗ୍ଧ କ୍ୱେଶ୍ଚିନ୍ଟା ଉଠୁଛି ଯେ ଚାଇନା ଏଇଟା
କିନ୍ତୁ ପ୍ରଫେସର ଅନିରୁଦ୍ଧ, ଚାଇନାର ଏ ହରକତ ପଛରେ କ'ଣ କାରଣ ଦେଖନ୍ତି? କାରଣ ବିଶ୍ୱ ସମୁଦାୟର ସବୁ ସୁପର ପାୱାର ଗୋଟେ ପଟେ, ଚାଇନା ଗୋଟେ ପଟେ, ଯଦି ନମ୍ବର ୱାନ୍ ହବା ପାଇଁ ଚାହୁଁଛି, ତାହେଲେ ସମସ୍ତଙ୍କୁ ସେ ନିଜ ବିରୋଧରେ ନେଇ ଆସୁଛି ବା ସମସ୍ତେ ତା ବିରୋଧରେ ରହିବେ।
ମ୍ୟାମ୍, ଦେଖନ୍ତୁ, ଚାଇନା ଏବେ ତାଙ୍କର ଇଣ୍ଟରନାଲି ବହୁତ ସବୁ ପ୍ରୋବ୍ଲେମ ଚାଲିଛି। ତାଙ୍କର ଚାଇନା ଭିତରେ ହିଁ ଲୋକ ବିଦ୍ରୋହ କରୁଛନ୍ତି। ଲୋକମାନଙ୍କର ସେଇଠୁ ଧ୍ୟାନ ବଟେଇବା ପାଇଁ ସେମାନେ ଏଇଟା ଦେଖିବାକୁ ଚାହୁଁଛନ୍ତି କି ଦେଖ, ଚାଇନା ଉପରେ ପୁରା ଦୁନିଆ ଆକ୍ରମଣ କରିବାକୁ ଚାହୁଁଛି। ସେଥିପାଇଁ ଆମକୁ ଏବେ ଏକଜୁଟ ହବାକୁ ପଡିବ ଆଉ ଦୁନିଆର ସାମ୍ନା କରିବାକୁ ପଡିବ। ଏଇଟା ଗୋଟେ
ତ ଏଇଟା ଗୋଟେ ବଡ କାରଣ ଆପଣ କହୁଛନ୍ତି, ଚାଇନାର ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ ଅଛି, ସେଥିପାଇଁ ଚାଇନା ଜାଣିଶୁଣି ଏମିତି କରୁଛି, ସବୁ ବିଶ୍ୱ ସମୁଦାୟ ଯୋଉ ରାଷ୍ଟ୍ର ଅଛନ୍ତି ତାଙ୍କୁ ନିଜ ଏଗେନ୍ଷ୍ଟରେ କରି ନିଜ ରାଷ୍ଟ୍ର ଲୋକଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି। ହୁଏତ ଏଇ ଗୋଟେ ବଡ କାରଣ ହେଇପାରେ।